ବୁଝିପାରୁଛ? ଆଉ କଣ? ସେଇଟା ତମେ ଅଲଗା କରାଯିବ। ମୁଁ କହିଦେଇଥିଲି ଏଇଟା ଏଇଟା କରାହବ ବୋଲି, ତମେ ସେଇଟା ସେଇଟା କରେଇଲନି। ତାପରେ ମୁଁ କ'ଣ ଆଉ ଷ୍ଟେପ୍ ନେବି? ହେଲା, ତମେ ସେ କରାଅ। ମୁଁ ତ ଯାହା କହିଛି, ଯେଉଁଟା ମୋର କରିବା କଥା, ମୋର ଯେତିକି କର୍ତ୍ତବ୍ୟ କରିବା କଥା, ମୁଁ ସେତିକି କରିଦେଇଛି। ମାଟିରେ ଯେତିକି କାମ କରିବା କଥା, ମୁଁ ସେତିକି କରିସାରିଛି ଅଲରେଡ଼ି। ସେତିକି କରିକି ତମକୁ ଦେଖେଇ ଦେଇସାରିଛି। ୟା ପରେ ଯାହା କରିବି, ଅଲଗା ମାଧ୍ୟମରେ କରିବି। ଯେମିତି ଓମ୍ ବଳଭଦ୍ର ଜଗନ୍ନାଥ ଶିବଦ୍ରତಂ ସୁଦର୍ଶନ ଦରବାମ ସ୍ୱରୂପାୟ ଚତୁର୍ଥମ ନମଃ। ଓମ୍ ଦକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମ ଚ ଜନାଗତମ ପୁରତ ଭାରତି ଜସିତ ମନ୍ଦେ ରଘୁନନ୍ଦନಂ ସର୍ବରୂପମୟ ଦେବୀ ସର୍ବଦେବୀ ଦେବಂ ନାତମି ସର୍ବಂ ତାಂ ନମାମି ପରମେଶ୍ୱରଃ। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିରାଧୀନ ଶକ୍ତି ସୁଗତ ଗତ ନିଧାନର ପରବରଦାନ ଗ୍ରହର ଜନାର୍ଦ୍ଦନ। ଏରକମ ଯଦି କରାଯିବ, ତାହେଲେ କାର୍ଯ୍ୟକ୍ରମ ସିଦ୍ଧି ହେବ। କାର୍ଯ୍ୟକ୍ରମ ସିଦ୍ଧି ହେବନି, ମୁଁ ତ ତାପରେ ଆଉ କରିହେବନି, କାରଣ ମୁଁ ଯେତିକି ପାଇଁ ଯାଇଥିଲି ସେତିକି ପାଇଁ କାମ କରିଦେଇଛି। ଠିକ୍ ଅଛି ନା? ତାପରେ ଦେଖିବି ଯେତିକି ଅଛି କେତେ କାମ।
ଆଜି
ଆଜି ସକାଳେ ସେ ଜାଗାଟାର ମାଟିଟା, ଯେଉଁ ଜାଗାଟା ୱେଷ୍ଟିଂ ଆଣି କରିଦିଅ, ଆଣି କରିଦିଅ, ମୁଁ କାମ କରିଦେବି। କିନ୍ତୁ ସେଥିପାଇଁ ଟିକେ ଆମର ଅରିଜିନାଲ ଘଣା ପାଇପାରିବ? ଘଣା ତେଲ ରାଶି ନାହିଁ, ସୋରିଷ ତେଲ। ହଁ, ଅରିଜିନାଲ ପୁରା ସୋରିଷ ତେଲ ଆଣ। ଏତିକି ହଉ, ଲିଟର ହଉ କି 500 ଟଙ୍କା ହଉ, ଅଖଣ୍ଡ ଲଗେଇଦେବ। ଅରିଜିନାଲ ସୋରିଷ ତେଲ ଧରିକି ଆସ, ମୁଁ କାମ କରିବି। ହେଲା, ଏତିକି କରିବି।
ଅଛନ୍ତି।
ମୁଁ ପା ରଖିଛି, ଫଳମୂଳ ସବୁ ରଖିଛି, ଦେବି, ଆଜି ଦେବି। ଆଜି ସବୁ ଦେବି। ହଁ, ସବୁ ରଖିଛି, ତମ ପାଇଁ ଲୁଗା ରଖିଛି। ହେଲା, ଲୁଗା ବି ତମ ପାଇଁ ପୂଜା କରିସାରିଛି, ରଖିଦେଇଛି ସବୁ ବାବାଙ୍କ ଦରବାରରେ ସବୁ ରଖିଦେଇଛି, କରିବି ସବୁ ଆସିବ। ବାଡ଼େଇ ପିଟିକି ସିଧା କରିଦେବା। ମା, ଟିକେ ଲେଟ୍ ହେଲେ ଚଳିବ ତ? ଚଳିବ ତ? ଲେଟ୍ ଟିକେ ହେଲେ ଚଳିବ କି?
ହଁ, ଚଳିବ।
ନା ଡ୍ୟୁଟି ନାଇଟ୍
ନାଇଁ।
ଚଳିବ ତ? ଠିକ୍ ଅଛି, ଦେଖିବା। ଗାଡ଼ି ବାଲା ତୁମର ଆସ। ଆରେ ସମସ୍ୟାଟା ସେଇଆ ନା। ରାମ କଣ ତ ଅଙ୍କିତା?
ଏଇଠି ଅଛି, ଏଇଠି ଅଛି।
ଆରେ ତୁମ ଆସ ତା ପଛରେ। ହାତ ହେଉଛି।
ସବୁ ମୁହଁ, ସବୁ ପିଠି, ଛାତି ସବୁ। ଯେତେ ଜୋରେ ହେଲା, ଯେତେ ମୋଟା ମୋଟା ପୁରା ଫଳି ଯାଉଛି।
ଦେଖୁଛି।
ପୁରା ଲାଲ ଲାଲ, ଟିକେ ମୋଟା ମୋଟା ହେଇଯାଉଛି।
ଆଉ ଭଲ ହବ ତ?
ଆଜି ବାର୍ଥଡେ ଅଛି।
ସେଥିପାଇଁ ତ କହିଲେ ଭଲ ହବ। 7 ଦିନ ଯାଉ।
ଦିନ ଟାଇମ୍ ଦେଉଛି, 7 ଦିନ ଭିତରେ ଦେହରେ କିଛି ରହିବନି। ଠିକ୍ ଅଛି? ତାର ପ୍ରତିକାର ତୁରନ୍ତ କରାଇବ। ହେଲା? କେବଳ 7 ଦିନ ହେଲା। ଝିଅ ଏ କୁଆଡ଼େ ଗଲା ଆମର ତାପସ?
ତାପସ, ତାପସ। ଟିକେ ସାଇଡ୍ ଦେବେ।
ମନେ ପକେଇବ। ଶୁଣ, ସେଇଠି ଥାଅ। ମନେ ପକେଇବ, ଏ ଝିଅର ରାତି 10:30ରେ 11 ଭିତରେ ମେଡ଼ିସିନ ସରିବ। ହେଲା? ହଁ, ଆଜି ହେଲା। ସେଥିରେ ଗୋଟିଏ ଜିନିଷରେ ହିଁ ମେଡ଼ିସିନଟା ହେବ, ଯେଉଁଟା ତୁମେ ଜାଣିଛ ଭଲ ଭାବେ। କାହିଁରେ ମେଡ଼ିସିନଟା ହେବ, ଉପରେ ରଖା ହେଇଛି ଯେଉଁଟା। ହେଲା? ଆଜି ତାକୁ ଏତିକି, ସେଥିରେ ଆଉ କିଛି ମିଶିବନି। ଏତିକି ହେଇଗଲେ ରାତିରେ ସେଟା କ'ଣ ହେବ? ରାତିରେ ପୂଜା ହେଇଯିବ। ରାତିରେ ପୂଜା ହେଇଗଲେ ସେଟା ଶନିବାର ଦିନ ପାଇଯିବ। ଆଉ ଆଜି ଯେଉଁଟା ଦିଆଯିବ ଶନିବାରକୁ କେତେ ଜିନିଷ ବୁଝି ହେଲା କି? ଏତିକି କାମ କରିଦେଇପାରିବ।
ପୁରା ସବୁଦିନ ପାଇଁ ପଳେଇବ।
ଏତେ ଦିନ ଯେଉଁ ଡକ୍ଟର ପାଖ, ପ୍ରଫେସର ପାଖ ଏତେ ପଇସା ସାରିଛି, ଯାହାକୁ କହିବି ମୁଁ ଯେଉଁ ପଇସା ଦେଇଛି, ମୋ ପଇସା।